ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ଇଏ ହେଉଛି ଅନୁଗୁଳ ଜିଲ୍ଲା ଜରାସିଂହା ଗ୍ରାମ ଲକ୍ଷ୍ମୀ ବଜାର ପୂଜା କମିଟି, ମା ଗଜଲକ୍ଷ୍ମୀ ପୂଜା କମିଟି ଲକ୍ଷ୍ମୀ ବଜାର। ଆଜି 50 ବର୍ଷ ପଦାର୍ପଣ କରିଛି ଆମ ଲକ୍ଷ୍ମୀ ପୂଜା କମିଟି ଜରାସିଂହାକୁ। ଆଜି ମହାନ କଣ୍ଠଶିଳ୍ପୀ ସାର୍ ମଧ୍ୟ ଏଠି ଆସିଛନ୍ତି। ଆଉ ଆମର ପ୍ରଖ୍ୟାତ ସଙ୍ଗୀତଜ୍ଞ, ମାନେ ମ୍ୟୁଜିକ ଡାଇରେକ୍ଟର, ସଙ୍ଗୀତ ଜଗତ ଓଲିଉଡ ଇଣ୍ଡଷ୍ଟ୍ରିର ବୈଦ୍ୟନାଥ ସାର୍ ବି ଆମ ଗାଁରେ ପହଞ୍ଚନ୍ତି। କିଛି ପ୍ରତିଜ୍ଞା। ଜୟ ଜଗନ୍ନାଥ ଆଜ୍ଞା, ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ସାର୍ କଣ କହିବେ?
ଜୟ ଜଗନ୍ନାଥ। ନିହାତି ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଜରାସିଂହା ଲକ୍ଷ୍ମୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତାଗଣକୁ ଏବଂ ୟୁଟ୍ୟୁବ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଏଠାକୁ ଆଶା ବହୁତ ଖୁସି। ଏଠି ଲୋକମାନେ ବହୁତ ଭଲ ପାଆନ୍ତି। ତେଣୁ ସେ ରୋମାଣ୍ଟିକ ହଉ, ସେ ଡ୍ୟାନ୍ସ ନମ୍ବର ହଉ, ସେ ସାଙ୍ଗ ହଉ, ମାନେ ଖରାପରେ ବି ଏଠିକା ପ୍ରିୟ। ତେଣୁ ଆମକୁ ଡାକିଥିବାରୁ ଆମେ ତାଙ୍କ ପାଖରେ ଋଣୀ ଏବଂ ଧନ୍ୟ ମନେ କରୁଛୁ ଯେ ଯାହାକୁ ଆସିକି ଆମେ ବହୁତ ସାରା ଅଡିଏନ୍ସ ଭଲ ପାଇବା। ନିହାତି ଆମେ ତ ଡାଇରେକ୍ଟ ଲୋକଙ୍କ ସହିତ ଭେଟଘାଟ ହୁଏ ନା, ଏଇଠି ଭେଟିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଆଶା କରୁଛୁ ଆପଣମାନଙ୍କୁ ଆମେ 4 ଘଣ୍ଟା ପୁରା ଏଣ୍ଟରଟେନମେଣ୍ଟ କରିବୁ ବୋଲିକି ପ୍ରତିଜ୍ଞା କରୁଛୁ।
ଧନ୍ୟବାଦ ବୈଦ୍ୟନାଥ ବାବୁ, ଆମର ଜରାସିଂହା ଗ୍ରାମବାସୀଙ୍କୁ ଆଉ ଜରାସିଂହା ଲକ୍ଷ୍ମୀ ପୂଜା ଯୋଉ ଆମର ଲକ୍ଷ୍ମୀ ପୂଜା ଯାତ୍ରା ଏଇ କମିଟିର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଆମ ଲକ୍ଷ୍ମୀ ପୂଜା କମିଟି ଜରାସିଂହାକୁ। ଆଉ ସେ 4 ଘଣ୍ଟା ଧରି ବହୁତ ମନୋରଞ୍ଜନ କରିବେ ଦର୍ଶକମାନଙ୍କୁ, ଏମିତି ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ଆଉ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ମା ଗଜଲକ୍ଷ୍ମୀ ବୈଦ୍ୟନାଥ ବାବୁକୁ ଘଣ୍ଟ ଗୁଡ଼େ ରଖନ୍ତୁ, ତା ପରିବାରକୁ। ଜୟ ମା ଗଜଲକ୍ଷ୍ମୀ କି ଜଗନ୍ନାଥ ସ୍ୱାମୀ କି।
ଜୟ ମା ଗଜଲକ୍ଷ୍ମୀ। ନିହାତି ମୋ ସହିତ ଅଛନ୍ତି ଓଡ଼ିଶା ସୁନା ପଦକ ବିଜେତୀ ସୂର୍ୟା ଜିରାଫି ପଣ୍ଡା, ବିଶ୍ୱଜିତ ଶୀତଲ କବି ଏବଂ ସିମରନ ପୁଣି ଯେ ଆପଣମାନଙ୍କର ହଜାର ନିର୍ଦ୍ଦେଶକ ବୈଦ୍ୟନାଥ। ମୁଁ ମଧ୍ୟ ଗୋଟେ ଗୀତ ଗାଇବି, ଆପଣମାନେ ଭରପୁର ମଜା। ଧନ୍ୟବାଦ, ଜୟ ଜଗନ୍ନାଥ।